30 ଡିସେମ୍ବର ଥିଲା ଶହୀଦ ମାଧୋ ସିଂଙ୍କର ବଲିଦାନ ଦିବସ, ଯାହାକେ ବୀରତା ଦିବସ ରୂପେ ପାଳନ କରାଯାଇସି। ମାଧୋ ସିଂଙ୍କର ବୀରଗାଥାର ଇତିହାସକେ ଫେର୍ ଘାଏ କୋଶଲାଞ୍ଚଳର ଜନମାନସଙ୍କର ଭିତରେ ଚେତେଇ ଦେବାର ଲାଗି କୋଶଲ ଆନ୍ଦୋଳନର ଅଗ୍ରଗାମୀ ସଂଗଠନ କୋଶଲ କ୍ରାନ୍ତି ସେନା KKS ଆଡ଼ୁ ଗୋଟେ ମଶାଲ ପଦଯାତ୍ରା ବରଗଡ଼ର ମା ସମଲେଇ ମନ୍ଦିର ଠାନୁ ପୂଜା ପାଠ ବାଦ ବାହାରି ଘେଁ ଶହୀଦ ପୀଠ ତକ ଯାଇଥିଲା, ଯେନ୍ ପଦଯାତ୍ରାତି ସେନାର ଅଭିଷେକ ନାୟକ, ନାଗାର୍ଜୁନ କମ୍ପ, ସୁଶାନ୍ତ ମିଶ୍ର ଆର୍ ଧରଣୀ ରୋହିଦାସଙ୍କର ନେତୃତ୍ୱ ମଶାଲ ପଦଯାତ୍ରା ଅନୁଷ୍ଠିତ ହେଇକିରି ସେଠାନେ ପହଞ୍ଚିଥିଲା। ଘେଁସର ବୀର ମାଟିନେ ଲୋକ କବିରତ୍ନ ପଦ୍ମଶ୍ରୀ ଡକ୍ଟର ହଲଧର ନାଗ ଯୋଗ ଦେଇକିରି ମଶାଲ ଯାତ୍ରୀମାନଙ୍କୁ ସ୍ୱାଗତ କରବାର ସଙ୍ଗେ ସଙ୍ଗେ କୋଶଲ ରାଜ ପ୍ରତିଷ୍ଠା ଲାଗି ବୀର ଶହୀଦ ମାଧୋ ସିଂଙ୍କର ବାଗିର ସଂଗ୍ରାମ କରବାର୍କେ ପଡ଼ବାର ବୋଲି କହିଥିଲେ।
ଆଜ ବୀରତା ଦିବସ, ଘେଁସ ଚୌକିଦାର ମାଧୋ ସିଂଙ୍କର ବଳିଦାନ ଦିବସ। ଆଜ ବଡ଼ କଥା ହେ, କୋଶଲ କ୍ରାନ୍ତି ଦଳ ଆଜ ପହଞ୍ଚିଛନ୍ ସେ ବୀରତା ଦିବସକେ। ମାଧୋ ସିଂ ବିଦେଶୀମାନଙ୍କୁ ଜୀବନ ପଛେ ଗୁଆଇ ଦେଲେ, କିନ୍ତୁ ବିଦେଶୀଙ୍କର ଠାନେ ଶରଣାର୍ଥୀ ନାଇଁ ହୋଇ ଆର୍ ବିଦେଶୀଙ୍କର କଥା ନାଇଁ ମାନି ସେ ମୋର୍ ମାଲଗୁଜାରୀ ଜଳକର ନାଇଁ ଦିଏ ବୋଲିକରି ଟେକ୍ ଧରିଥିଲେ। ସେଥିଲାଗି ସୁରେନ୍ଦ୍ର ସାଏଙ୍କ ଠାନୁ ବି ଆଗକୁ ଲଢ଼େଇ କରିଥିଲେ। ଭାରତରେ ବିରଳ ପ୍ରତିଭା ହେଉଛନ୍ ମାଧୋ ସିଂ, ବିରଳ ପ୍ରତିଭା ହେଉଛନ୍ ମାଧୋ ସିଂ। ପାଞ୍ଚଟା ବାପକୁ ସେମାନେ ବଳିଦାନ ଦେଇଛନ୍, ଫାଶୀ ଯାଇଛନ୍, କିଏ କଳାପାଣି ଯାଇଛନ୍, ପାଞ୍ଚଟା ବାପକୁ ମରିଛନ୍। ଭାରତରେ କେନ୍ ପରିବାରର ଗୋଟେ ସିନା ମରିଛନ୍, ମାଧୋ ସିଂ ପାଞ୍ଚଟା ବାପକୁ ଜୀବନ ଦେଇଛନ୍, କିନ୍ତୁ ସେମାନେ ଟେକ୍ ଆଉ ସେ ଜୀବନ ପଛେ ପଳେଇଗଲା ଆରୁ ସେ ଶରଣାର୍ଥୀ ନାଇଁ ହୋଇ। ଏନ୍ତା ଆଜି କୋଶଲ ଦଳ ଆସିଛେ। କୋଶଲ ରାଜ୍ୟଟା ଆମର ଥିଲା, ଅଛି ଆର୍ ଥିବା। କୋଶଲ ରାଜ୍ୟ ଅଲଗା ଦାବି ସରକାରଙ୍କ ଠାନେ ମୁଇଁ ବି କରୁଛେଁ। କାଏଁଥିର୍ ଲାଗି ଆମର୍ ଉତ୍କଳ କଳିଙ୍ଗ କୋଶଲକେ ମିଶେଇକରି ଓଡ଼ିଶା ରାଜ୍ୟ ଗଠନ ହେଇଛି। ହେଲେ ଉତ୍କଳ କଳିଙ୍ଗ ଗୋଟା ଗୋଟା ରହିଲା, କୋଶଲକେ ଦୁଇ ଖଣ୍ଡ କରିନେଲେ, ଫାଲେ ହେଲା ମଧ୍ୟପ୍ରଦେଶକେ ଦେଇଦେଲେ, ଫାଲେ ପଶ୍ଚିମ ଓଡ଼ିଶା ହେଲା। ଆମେ ଓଡ଼ିଆକେ ଚଲୁ, ସେମାନେ ହିନ୍ଦୀରେ ଚଲଲେ। ହେଲେ କୋଶଲକେ କେନ୍ସି ପ୍ରକାର ମାନ୍ୟତା ନେଇ ଦେବାର୍, ସେମାନେ କେନ୍ସି ଦାବି ନେଇ ଶୁଣବାର୍ ଆମର। ଆମକୁ କୋଶଲ ରାଜ୍ୟ ହିଁ ଦରକାର। କୋଶଲ ନାଇଁ ହେଲେ ଆମେ ଚଲି ନାଇଁ ପାରୁ। ବହୁତ ସହିଛୁଁ, ସହିଛୁଁ। ସବୁ ରାଜ୍ୟର ମଝାତି ରାଜଧାନୀ ରହିছে, ଭାରତ ସାରା ବୁଲୁଛୁ ଆମେ, କିନ୍ତୁ ଓଡ଼ିଶା ଗୋଟେ ଚକନି ଏଡ଼ିକି ରାଜ୍ୟ ହେଇଛି, ସେ ସମୁଦ୍ର ଖଣି ରାଜଧାନୀକେ ରଖିଛି, ହାଇକୋର୍ଟକେ ସମୁଦ୍ର ଖଣି ରଖିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାରେ ଲାଗି, ପୂର୍ବ ଓଡ଼ିଶାରେ କାଏଁଥି ଲାଗି ତାର ଅଫିସ ରହିବା? ଆମକୁ କୋଶଲ ହିଁ ଦରକାର। ଆର୍ ବାକି କହିଲେ ତ କେତେ କେତେ କଥା ହେ। ଆଜି ଯେହେତୁ ମାଧୋ ସିଂ ଭଳିଆ ତୁମେ ବୀର ଲଢ଼ୁଆ ହେବ ବୋଇଲେ କୋଶଲ ରାଜ୍ୟ ହେଇପାରବା, ଆମେ ଟୁଣୁ ସେନେ ଫୁଟେଇ ପାରମୁ। ହେଲେ ଯେନ୍ ଦେଶର ଜୱାନ ମାନେ ନାଇଁ ଚାହାନ୍, ନାଇଁ ହେଇପାରେ ରାଜ୍ୟ। ଜୱାନ ମାନେ ହିଁ ଲଢ଼େଇ କରବାର୍ କଥା। ଆଉ ଆମର କୋଶଲ ରାଜ୍ୟ ନିଶ୍ଚୟ ହେବାରେ ହେବା। ଆମେ ମରିଥାଉଁ କି ଜିଇଥାଉଁ, କୋଶଲ ରାଜ୍ୟ ହେବାରେ ହେବା।
ଜୟ ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ। ବୀର ମାଟିର ବୀର ପୁଅ ମାଧୋ ସିଂ ଅମର ରହେ। ବୀର ମାଟିର ବୀର ପୁଅ ମାଧୋ ସିଂ ଅମର ରହେ।
ଯିମି।